ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡରେ ଘଟଣାରେ କାର୍ଯ୍ୟାନୁଷ୍ଠାନ, 3 ଜଣଙ୍କୁ ଗିରଫ କଲା ପୋଲିସ। ଗତ 25 ତାରିଖ ଦିନ ଦ୍ୱିପହରରେ ହୋଇଥିଲା ମର୍ଡର। ଖଣ୍ଡାରେ ହାଣି ମହମ୍ମଦ ସାଜିଦକୁ ହତ୍ୟା କରିଥିଲେ 3 ଦୁର୍ବୃତ୍ତ। ଏବେ ବି ସ୍ଥିତି ଉପରେ ରହିଛି ନଜର। ପଇଁତରା ମାରୁଛି 7 ପ୍ଲାଟୁନ୍ ଫୋର୍ସ। ବରା ବିକାଳିରୁ ଡାକ୍ତରୀ ଛାତ୍ର, ଗଞ୍ଜାମ ବେଗୁନିଆପଡ଼ାର ବିକାଶ ସାହୁଙ୍କ ସଫଳତା। 2017ରେ ଚାଲିଗଲେ ବାପା, ଗାଁ ଗାଁ ବୁଲି ଭାଇ ସହ ବିକୁଥିଲେ ବରା। ପାଠପଢ଼ା ଖର୍ଚ୍ଚ ବହନ କରୁଥିଲେ ଶିକ୍ଷକ। ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମିଳିଥିଲା ସହାୟତା। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ପରେ ସାଉଁଟୁଛନ୍ତି ପ୍ରଶଂସା। ସଫଳତାରେ ଖୁସି ହୋଇ ଶୁଭେଚ୍ଛା ଜଣାଇଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଧର୍ମଗଡ଼ ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ଘଟଣା। ପହଞ୍ଚିଲେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ। ସରିଲା ଭୋଟିଂ। ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି ବିଜେପି କର୍ମୀ କରିଥିଲେ ହଟ୍ଟଗୋଳ। ଏନ୍ଏସିରେ ବିଜେଡିରେ 10, ବିଜେପିରେ ଅଛନ୍ତି 2 ସଦସ୍ୟ। ଅଧ୍ୟକ୍ଷଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ମାଲକାନଗିରି ଚିତ୍ରକୋଣ୍ଡା ପ୍ରାଥମିକ ବିଦ୍ୟାଳୟର ବିକଳ ଅବସ୍ଥା। ସ୍କୁଲ ଯାଇ ପୋଛା ଲଗାଉଛନ୍ତି ପିଲା। ଶ୍ରେଣୀଗୃହରୁ ପାଣି ସଫା କରିବାରେ ଲାଗିଛନ୍ତି ଛାତ୍ରଛାତ୍ରୀ। ଛାତରୁ ଗଳୁଛି ପାଣି। ଏପଟେ କାମାକ୍ଷାନଗର ଆଳତୁମା ଗାଁର ଦଧିବାମନ ସ୍କୁଲ ଯିବାକୁ ପିଲା ହନ୍ତସନ୍ତ। 4 ଫୁଟ ପାଣିରେ ଟ୍ରଲିରେ ବୁହା ହୋଇ ଯାଉଛନ୍ତି ସ୍କୁଲ। ଖବର ପ୍ରସାରଣ ପରେ ବି ହେଲାନି ସମାଧାନ। ସ୍କୁଲରେ ତାଲା। ପରିଶ୍ରମ କରୁଛି ଚାଷୀ, ଦର ସ୍ଥିର କରୁଛି ମଧ୍ୟସ୍ଥି। ନୂଆପଡ଼ା ଖଡ଼ିଆଳ ସହରରେ ପରିବା ଦର ଆକାଶ ଛୁଆଁ। ଚାଷୀଙ୍କଠାରୁ 10ରୁ 30 ଟଙ୍କାରେ ନେଉଛି ଦଲାଲ। ଚଢ଼ା ଦରରେ ଖାଉଟିଙ୍କୁ ବିକ୍ରି କରୁଥିବା ଅଭିଯୋଗ। ବଜାର ବ୍ୟବସ୍ଥାକୁ ନିଜ କବ୍ଜାରେ ରଖି ମଧ୍ୟସ୍ଥି କରୁଛି ହଇରାଣ। ତୁରନ୍ତ ବ୍ୟବସ୍ଥାରେ ସୁଧାର ଆଣିବାକୁ କହିଲେ ଏନ୍ଏସି ଅଧ୍ୟକ୍ଷ। ଦୁଃଖ ଦେଉଛି ସାଲୁଙ୍କି ନଦୀ। ନଦୀ ଉପରେ ଥିବା ଛୋଟ ପୋଲରେ ହେଉଛି ବିପଦପୂର୍ଣ୍ଣ ଯାତାୟାତ। ବର୍ଷା ଦିନେ ଅଳ୍ପ ପାଣି ଆସିଲେ ପୋଲ ଉପରେ ଜମେ ପାଣି। ନଦୀ ପୋଲ ଦେଇ ଯାଉଛନ୍ତି ହଜାର ହଜାର ଅଞ୍ଚଳବାସୀ। ଗାର୍ଡୱାଲ ନଥିବାରୁ ଗାଡ଼ି ମୋଟର ନେଇ ଯିବାକୁ ଲାଗୁଛି ଭୟ। ବଡ଼ ପୋଲ ପାଇଁ ବିଜେଡି ସରକାର କରିଥିଲା ଅର୍ଥ ମଞ୍ଜୁର, ଧିମେଇଛି କାମ। ବାଘ ଆତଙ୍କ, ସ୍କୁଲ ଛୁଟି। ଟିଟଲାଗଡ଼ ବଡ଼ମାଲ ଗୋଳାବାରୁଦ କାରଖାନା ପରିସରରେ ପଶିଲା ବାଘ। ରାତିରେ କେନ୍ଦ୍ରୀୟ ସ୍କୁଲ ପରିସରରେ